Friends, Jay Jagannath. Welcome back to my YouTube channel. ତ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ଆଉ ପୂର୍ବରୁ ମୁଁ ବହୁତ ସାରା ସର୍ଟସ୍ ଅପଲୋଡ଼ କରିଛି, ଆପଣମାନେ ବି ଦେଖିଥିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ ଆକ୍ଚୁଆଲି ଆମେ ଆଜି ଗାଁକୁ ଯାଉଛୁ, ତ ତାରି ଉପରେ ହିଁ ଆମ ବ୍ଲଗ୍ଟା ରହିବ। ଆମେ ଗାଁକୁ ଯାଉଛୁ, କ'ଣ କ'ଣ ଆମ ପାଇଁ ଆଜି ରୋଷେଇ ହେଇଛି, କ'ଣ କ'ଣ ଆମେ ଖାଇବୁ, ତ ଟୋଟାଲ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ପହଞ୍ଚିଗଲୁ ଖାଇବା ପାଇଁ, କାରଣ ଘରେ ଖାଇକି ଆସିନୁ, ବହୁତ ସକାଳୁ ସକାଳୁ ବାହାରିକି ଆସିଥିଲୁ।
ଯେହେତୁ ଆଜି ସଟରଡେ ଆଉ ସେ ସଟରଡେ ନନଭେଜ୍ ଖାଆନ୍ତିନି, ତ ଆମେ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଦେଖିକି ଏଇଠି ରହିଯାଇଥିଲୁ। ତ ଦୋସା ଅର୍ଡ଼ର କରିଥିଲୁ ଆମେ। ଆଉ ଏଇଠି ଆମ ଦୋସା ଆସିକି ପହଞ୍ଚି ଯାଇଛି। ସେ ପ୍ଲେନ୍ ଦୋସା ଅର୍ଡ଼ର କରିଥିଲେ ଆଉ ମୁଁ ପନିର ଦୋସା। ତ ଡେରି ନ କରିକି ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ବହୁତ ଷ୍ଟଫିଂ ପୁରାପୁରି ଲାଗୁଛି। ମୁଁ ପନିର ଆଣିଥିଲି ନା, ପୁରା ପନିରର ଷ୍ଟଫିଂ ବହୁତ ଅଛି। ବିନା ପିଆଜ ରସୁଣ, ବହୁତ ଟେଷ୍ଟି ହେଇଛି। ତିନିଟା ଭେରାଇଟି ଦେଇଛି। ଗୋଟେ ମିଠା ଅଛି, ଯେଉଁଟାକି ମୋତେ ଏତେ ଖାସ୍ ଲାଗୁନି ପର୍ସନାଲି। ଏଇଟା ଚଟନି ଅଛି ଆଉ ଏଇଟା ସାମ୍ବର। ଦୁଇଟା ଡିଫରେଣ୍ଟ ଅଛି। ଏଇଟା ମିଠା ଲାଗୁଛି, ଏଇଟା ନର୍ମାଲ।
ଆମ ଖାଇବା ସରିଲା ପରେ ତାଙ୍କୁ ଟିକେ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲା, ତ ସେ ରସମଲାଇ ଅର୍ଡ଼ର କରିଥିଲେ। ଆଉ ତାଙ୍କୁ ଦେଖିଲା ପରେ ମୁଁ ତ କପି କରିବାରେ ମାଷ୍ଟର, ତ ମୁଁ ବି ମୋ ପାଇଁ ଅର୍ଡ଼ର କରିଦେଇଥିଲି। ବହୁତ ଟେଷ୍ଟି ଥିଲା।
ସୁନ୍ଦର ଲାଗୁଛି ଆକାଶଟା ଦେଖିଲେ। ପୁରୀରେ ପହଞ୍ଚିଗଲୁ। ମାଳତୀପାଟପୁର ବସ୍ ଷ୍ଟାଣ୍ଡ ଏବେ ଆମେ କ୍ରସ୍ କରୁଛୁ ଆଉ ଜଲ୍ଦି ଆମ ଗାଁରେ ବି ପହଞ୍ଚିଯିବୁ। ଏଇଠି ଦେଖିପାରୁଥିବେ, ପୁରା ମନ୍ଦିର ଏଇଠି ପୁରା କ୍ଲିଅର ଦିଶୁଛି।
ଆକ୍ଚୁଆଲି ବାହାରେ ଆସିଲା ବେଳେ କିଛି ରାଲି କି କିଛି ତ ଗୋଟେ ଏମିତି ଥିଲା, ତ ସେଥିପାଇଁ ବହୁତ ଭିଡ଼ ହେଇଥିଲା।
ଘରୁ ଆମେ ବାହାରିଲା ବେଳେ 8ଟା, 8:30 ହେଇଥିଲା, 8:30 ହେଇଥିଲା। ଏବେ ବାଜିବ 12:30, ଅଲରେଡ଼ି ହେଇସାରିଲାଣି। ଗୋଟେ ଘରେ ପହଞ୍ଚିଲା ବେଳକୁ ଗୋଟେ ହେଇଯିବ, ଗୋଟେ ପାଖାପାଖି। ସୋ ସୋ ହାପି because ଆଉ ଅଳ୍ପ ଟାଇମ୍ ପରେ ମୁଁ ଆମ ଗାଁରେ ପହଞ୍ଚିଯିବି। ଆମର ଆଜି ଭାତ ହେଇଛି, ପନିର ତରକାରୀ ହେଇଛି, ଏଇଟା ଭଜା ଗୋଟେ ହେଇଛି, ଆଉ ସବୁ ସାଧା। ଡାଲି ହେଇଛି ଆଉ ଏଇଟା ମସରୁମ୍ ହେଇଛି।
ଛୋଲେ କାଇଁ ସିଝେଇକି ରଖିଛୁ?
ପୁଣି ଆସିଲେ ବନେଇଥାନ୍ତା, ସେ ଲେଟ୍ରେ ଆସିଲା, ସେ ସେଥିପାଇଁ ସେମିତି ସିଝା ଖାଲି ଥୁଆ ହେଇଛି। ଏବେ ଆମର ଅଛି ହେଇଛି ଭାତ, ଏଠି ସାଲାଡ଼ ଅଛି, ଏଇଠି ପୋଟଳ ଆଉ ଭେଣ୍ଡି ଆଉ କଲରା ଭଜା ହେଇଛି ସବୁ, ଏଇଠି ଡାଲି, ଏଇଠି ପନିର ତରକାରୀ, ଏଇଠି ମସରୁମ୍ ଆଉ ଏଇଠି ଆମ୍ବ। ଏଇଟା ହେଉଛି ଆମ ଲଞ୍ଚ।
ତ ଏତେ ଦିନ ପରେ ମୁଁ ଆଜି ମୋ ବୋଉ ହାତ ରନ୍ଧା କରୁଛି। ମୁଁ ଆଜି ଆସିବି ବୋଲି ସେ ଗୋଟେ ଭିତରେ ଏତେ ସବୁ ଆଇଟମ୍ ବନେଇକି ମୋ ପାଇଁ ରଖିଥିଲା। ଆଉ ଖାଇକି ପୁରାପୁରି ଯେଉଁ କୁହନ୍ତି ଆତ୍ମା ଶାନ୍ତି ହେଇଗଲା ମୋର। ବହୁତ ଟେଷ୍ଟି ହେଇଥିଲା।
ଖାଇବା ସରିବାକୁ ନାହିଁ। ବର୍ତ୍ତମାନ ରାତି ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏଠି ମୋ ଭଉଣୀ ଫୁଲକୋବିରେ ଗୋଟେ କ'ଣ ବନେଇବୁ?
ତରକାରୀ ବନେଇବୁ ଆଉ କ'ଣ?
ଖାଇ ଖାଇକି ସମସ୍ତଙ୍କ ପେଟ ଖରାପ ଚାଲିଛି। ଗେମ୍ ଚାଲିଛି କ'ଣ IPL। ମୋ ଡିନର୍ ରେଡ଼ି, ସବୁ ସେମ୍ ଅଛି। ଯେହେତୁ ସେ ଭାତ ଖାଆନ୍ତି ରାତିରେ, ସେମ୍ ତାଙ୍କ ପାଇଁ ଭାତ ହେଇଛି। ବାସ୍ ଖାଲି ଏକ୍ସଟ୍ରା ତାଙ୍କ ପାଇଁ ଗୋଟେ ଟିକେ କୋବିର ଆଇଟମ୍ ବନା ହେଇଛି। ଆଉ ସକାଳେ ଏ ଆଇଟମ୍ଟା ତାଙ୍କୁ ଭଲ ଲାଗିଥିଲା ତ ମୁଁ ଆଉ ଥରେ ବନେଇ ଦେଇଛି। ଆଉ ଏଇଟା ଅଛି ଭଜା, ଆମ୍ବ, ଡାଲି ରେଡ଼ି। ଖାଇବା ସବୁ ଶେଷ। ଏବେ ଆମେ ଟିକେ ବୁଲିବା ପାଇଁ ଆସିଛୁ, ମାନେ ବୁଲିବା ପାଇଁ ନୁହଁ ତ, ଆକ୍ଚୁଆଲି ଚାଲିବା ପାଇଁ ଆସିଛୁ। ଖାଇସାରିବା ପରେ ଏତେ ଅନ୍ଧାର ଯେ ଦିଶୁନଥିବ, ଆମେ ଚାଲିବା ପାଇଁ ଆସିଛୁ। That's ଇଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.